ଭାରତୀୟ ରେଳ ଦୁନିଆର ଚତୁର୍ଥ ସବୁଠାରୁ ବଡ଼ ରେଳ ନେଟୱାର୍କ ଏବଂ ଦୁନିଆରେ ସବୁଠାରୁ ଅଧିକ ଚାକିରି ଦେଉଥିବା ସଂସ୍ଥା ବି ଅଟେ। ସମୟ ସହିତ ଭାରତୀୟ ରେଳ ମଧ୍ୟ ନିଜର ରଙ୍ଗ ବଦଳାଉଛି ଏବଂ ଯାତ୍ରୀଙ୍କ ପାଇଁ ନୂଆ ନୂଆ ସୁବିଧା ଯୋଡ଼ିବାରେ ଲାଗିଛି। ଭାରତୀୟ ରେଳ ଅନେକ ଏପରି ରୋଚକପୂର୍ଣ୍ଣ ତଥ୍ୟ ସାଇତି ରଖିଛି, ଯାହାକୁ ଆପଣ ଯେତେ ଜାଣିବେ ସେତେ ଅଧିକ ଆଶ୍ଚର୍ଯ୍ୟ ହେବେ। ଆଜି ଆମେ ଆପଣଙ୍କୁ ଦେଶରେ ଏମିତି ଦୁଇଟି ରେଳ ଷ୍ଟେସନ ବିଷୟରେ ବତାଇବାକୁ ଯାଉଛୁ, ଯାହା ଏକା ସାଥିରେ ଗୋଟିଏ ଜାଗାରେ ବନା ହୋଇଛି। ଏହି ଦୁଇ ଷ୍ଟେସନ ମଝିରେ କେବଳ ଗୋଟିଏ ରେଲୱେ ଟ୍ରାକ୍ର ପାର୍ଥକ୍ୟ ରହିଛି। ଏମିତିରେ ଯେତେବେଳେ ବି ଯାତ୍ରୀ ଏହି ଷ୍ଟେସନରେ ଓହ୍ଲାଇଥାନ୍ତି, ସେତେବେଳେ ରେଳ ଧାରଣାର ଦୁଇ ପାର୍ଶ୍ୱରେ ଅଲଗା ଅଲଗା ରାଜ୍ୟର ସାଇନବୋର୍ଡ ଦେଖି ଲୋକେ କନଫ୍ୟୁଜ୍ ହୋଇଯାଆନ୍ତି ଯେ ସେ ଓହ୍ଲାଇଥିବା ଷ୍ଟେସନ ଠିକ୍ ନା ଭୁଲ। ଗୋଟିଏ ଜାଗାରେ ଦୁଇଟି ଅଲଗା ଅଲଗା ରେଳ ଷ୍ଟେସନ କାହିଁକି ବନାଯାଇଛି, ଏହା ବିଷୟରେ ଆଜି ପର୍ଯ୍ୟନ୍ତ କାହାକୁ ବି ଜଣା ନାହିଁ। ଏହି ଦୁଇ ରୋଚକପୂର୍ଣ୍ଣ ରେଳ ଷ୍ଟେସନ ମହାରାଷ୍ଟ୍ରର ଅହମ୍ମଦାବାଦ ଜିଲ୍ଲାରେ ରହିଛି। ଏହାର ନାମ ଶ୍ରୀରାମପୁର ରେଳ ଷ୍ଟେସନ ଏବଂ ବେଲାପୁର ରେଳ ଷ୍ଟେସନ। ଏହି ଦୁଇ ଷ୍ଟେସନ ମଝିରେ କେବଳ ଗୋଟିଏ ରେଳ ଧାରଣାର ତଫାତ୍ ରହିଛି। ଏହି ଜାଗାରେ ପ୍ରତ୍ୟେକ ଦିନ ଲୋକେ ଟ୍ରେନ୍ରୁ ଓହ୍ଲାଇଥାନ୍ତି ଓ ଟ୍ରେନ୍ ଚଢ଼ିଥାନ୍ତି। ଯେଉଁମାନେ ଏହି ଷ୍ଟେସନରୁ ପ୍ରତିଦିନ ଯାଆସ କରୁଛନ୍ତି, ସେମାନଙ୍କ ପାଇଁ ଏହା ସାଧାରଣ କଥା। କିନ୍ତୁ ପ୍ରଥମ ଥର ପାଇଁ ଏଠାକୁ ଆସିଥିବା ଯାତ୍ରୀଙ୍କୁ ଏହି ଷ୍ଟେସନ ନିହାତି ଭାବେ ଦ୍ୱନ୍ଦ୍ୱରେ ପକାଇବ। ଏଠାରୁ ଅନେକ ଟ୍ରେନ୍ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇଥାଏ। ଏମିତିରେ ରେଳ ଧରିବା ପାଇଁ ପହଞ୍ଚିଥିବା ଯାତ୍ରୀଙ୍କୁ ଏହା ବୁଝା ପଡ଼େନି ଯେ ରେଲୱେ ଟ୍ରାକ୍ର ଏପଟେ ଛିଡ଼ା ହୋଇଛନ୍ତି ନା ସେପଟେ। ଏହି କାରଣରୁ ଅନେକ ଥର ଲୋକଙ୍କର ଟ୍ରେନ୍ ବି ମିସ୍ ହୋଇଯାଏ। ବେଲାପୁର ରେଳ ଷ୍ଟେସନ ଶିର୍ଡି ଷ୍ଟେସନରୁ ମାତ୍ର 37 କିଲୋମିଟର ଦୂରତାରେ ରହିଛି। ଏହା ଏକ ଛୋଟ ରେଳ ଷ୍ଟେସନ, ଯାହା ମଧ୍ୟ ରେଲୱେ ନେଟୱାର୍କରେ ଆସିଥାଏ। ଏହି ଷ୍ଟେସନରେ ଏକ ନନ୍ ଏସି ରିଟାୟାରିଂ ରୁମ୍ ଅଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।